ବିଳମ୍ବ କାରଣ ତ ଗୋଟିଏ ଆପଣ ଜାଣନ୍ତି, ଆମେ ଯାହାଙ୍କୁ ପ୍ରାର୍ଥୀ କରିବା ପାଇଁ ଆପାତତଃ ସ୍ଥିର କରିଥିଲୁ, ଯିଏ ଆମ ପ୍ରତି, ଆମର ଦଳପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ଉଦାର ଚିତ୍ତରେ ଘୋଷଣା କରିଥିଲେ, ସିଏ ତ ବେଇମାନି କରିକି ଦଳକୁ ଛାଡ଼ି ଚାଲିଗଲେ। ତେଣୁ ବିକଳ୍ପ ପ୍ରାର୍ଥୀଟିଏ ଖୋଜିବା। ଲଢ଼ିବା ପାଇଁ ତ ବିଜେଡ଼ି ଲଢ଼ିବ ନାହିଁ, ଜିଣିବା ପାଇଁ ବିଜେଡ଼ି ଲଢ଼ିବ। ବିଜେଡ଼ିର ଆସନ ଥିଲା, ବିଜେଡ଼ିର ଆସନ ରହିବ। ଆସନ୍ତାକାଲି ଜନ୍ମଦିନ, ତେଣୁ ଆମେ ତାଙ୍କ କର୍ମୀ ଭାବରେ, ତାଙ୍କର ଅନୁଗତ ଭାବରେ ତାଙ୍କୁ ନିଶ୍ଚିତ ଶୁଭେଚ୍ଛା ଜଣାଇବୁ, ତାଙ୍କର ଆୟୁଷ କାମନା କରିବୁ, ତାଙ୍କ ସ୍ୱାସ୍ଥ୍ୟ ଉନ୍ନତିର କାମନା କରିବୁ, ଭେଟିବୁ, ଶୁଭ ମନାସିବୁ। ସେ ସଂକ୍ରାନ୍ତରେ ତ ନିଷ୍ପତ୍ତି ହେଇନାହିଁ। ତେବେ ଆଡ଼ମ୍ବରପୂର୍ଣ୍ଣ ପାଳନ କରିବା ସପକ୍ଷରେ ଶ୍ରୀଯୁକ୍ତ ପଟ୍ଟନାୟକ ନାହାନ୍ତି। ଆମେ ତାଙ୍କର ଅନୁଗତ ଭାବରେ ବା କର୍ମୀ ଭାବରେ ଆମେ ଯାହା ବିଚାରିବୁ, ଉଚିତ ମନେ କରିବୁ, ତାହା କରିବୁ। କିନ୍ତୁ ଶୁଭ ମନାସିବୁ ତ ନିଶ୍ଚିତ। ଈଶ୍ୱରଙ୍କ ନିକଟରେ ତାଙ୍କର ଲମ୍ବା ଆୟୁଷ ଆଉ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବୁ ତ ନିଶ୍ଚିତ। ତାର ତ ଲମ୍ବା ତାଲିକା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ମାତ୍ରାରେ ଲୋକ ଉପକୃତ ହେଉଥିଲେ। ଯଦିଓ ବର୍ତ୍ତମାନ ଆୟୁଷ୍ମାନ ଭାରତରେ ତା ମାନେ ରୂପାନ୍ତର ହେଇଛି, କିନ୍ତୁ ତା ଉଭୟ ଭିତରେ ଅନେକ ପାର୍ଥକ୍ୟ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମାନ୍ୟ ଅସୁବିଧା ହେଉନଥିଲା ସ୍ୱାସ୍ଥ୍ୟ ସୁବିଧା ପାଇବାରେ, କିନ୍ତୁ ଆୟୁଷ୍ମାନ ଯୋଜନାରେ ତ ଅନେକ ଅସୁବିଧା ହେଉଛି, ଅନେକ ସୁବିଧାରୁ ଲୋକେ ବଞ୍ଚିତ ହେଉଛନ୍ତି। ଗୋଟିଏ କଥା ହେଇଛି, ଭାରତବର୍ଷ ବ୍ୟାପୀ ଆପଣଙ୍କୁ ଡାକ୍ତରଖାନା 29,000 ଡାକ୍ତରଖାନାରେ ଏ ସୁବିଧା ମିଳିବ, କିନ୍ତୁ ଯେଉଁ ଯେଉଁ ସ୍ୱାସ୍ଥ୍ୟ ସୁବିଧାମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିଲା ଅନେକ, ଇଏ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନାରେ ନାହିଁ। ରୋଗୀ ହନ୍ତସନ୍ତ ହେଉଛନ୍ତି।
ସାର୍, ବର୍ତ୍ତମାନ ନୂଆପଡ଼ା ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଦେଲା, ଜୟ ଢୋଲକିଆଙ୍କୁ। ବିଜେଡି ଘୋଷଣା କରୁନି। କ'ଣ ଆପଣ ଦେଖୁଛନ୍ତି ସେଠି? ମାନେ ବିଧାୟକମାନେ କହୁଛନ୍ତି ଯେ ଶାସକ ଦଳ ସପକ୍ଷରେ ହିଁ ଭୋଟ ଯିବ ଏବଂ ବଡ଼ ବିଜୟ ଆମେ କରିବୁ।
ସେ ଶାସକ ଦଳ ତରଫରୁ ଆଉ କ'ଣ କୁହାଯାଇପାରନ୍ତା? ସେମାନେ କହନ୍ତି ଆମ ସପକ୍ଷରେ ନାହିଁ। ଇଏ ତ ସ୍ୱାଭାବିକ କଥା। ଯିଏ ଯେଉଁ ଦଳର କର୍ମକର୍ତ୍ତା ବା ଯିଏ ଯେଉଁ ଦଳର କର୍ମୀ ବା ପ୍ରତିନିଧି, ସେ ଦଳର ଉଜ୍ଜଳ ଭବିଷ୍ୟତ କଥା ହିଁ କେବଳ କହିବ।
ସାର୍, ଆପଣଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ଏତେ ବିଳମ୍ବ କାହିଁକି ହେଉଛି? କାରଣ କଂଗ୍ରେସ ତ ସବୁଠାରୁ ମାନେ ବିଗୁଲ ବାଜିବା ମାତ୍ରେ ସେ ଘୋଷଣା କଲେ, ଭାରତୀୟ ଜନତା ପାର୍ଟି ମଧ୍ୟ ଘୋଷଣା କଲେଣି, ଆପଣଙ୍କର ବିଳମ୍ବ କାହିଁକି?
ବିଳମ୍ବ କାରଣ ତ ଗୋଟିଏ ଆପଣ ଜାଣନ୍ତି, ଆମେ ଯାହାଙ୍କୁ ପ୍ରାର୍ଥୀ କରିବା ପାଇଁ ଆପାତତଃ ସ୍ଥିର କରିଥିଲୁ, ଯିଏ ଆମ ପ୍ରତି, ଆମର ଦଳପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ ଉଦାର ଚିତ୍ତରେ ଘୋଷଣା କରିଥିଲେ, ସିଏ ତ ବେଇମାନି କରିକି ଦଳକୁ ଛାଡ଼ି ଚାଲିଗଲେ। ତେଣୁ ବିକଳ୍ପ ପ୍ରାର୍ଥୀଟିଏ ଖୋଜିବା। ଲଢ଼ିବା ପାଇଁ ତ ବିଜେଡ଼ି ଲଢ଼ିବ ନାହିଁ, ଜିଣିବା ପାଇଁ ବିଜେଡ଼ି ଲଢ଼ିବ। ବିଜେଡ଼ିର ଆସନ ଥିଲା, ବିଜେଡ଼ିର ଆସନ ରହିବ। ସେଇଥିପାଇଁ ପ୍ରାର୍ଥୀ ଖୋଜା ଚାଲିଛି, ଅନେକ ଆଶାୟୀ ଅଛନ୍ତି। ତେଣୁକରି ସବୁ ଦୃଷ୍ଟିରୁ ବିଚାର କରି ପ୍ରାର୍ଥୀ ଖୋଜା ଚାଲିଛି। ବିଳମ୍ବ ହେଉଛି ନିଶ୍ଚିତ। ତୁଳନାତ୍ମକ ଭାବରେ ଦେଖିଲେ ଯେ ସେମାନେ ଯେହେତୁ ତାଙ୍କର ଆଜି ଘୋଷଣା କଲା ବିଜେପି, ଆଗରୁ ଘୋଷଣା କରିଛି କଂଗ୍ରେସ, ସମୟ ତ ଅଛି, ଶେଷ ତାରିଖ ତ ଅଛି। ତେଣୁ ବିଳମ୍ବ କହିବି ନାହିଁ, ତୁଳନାତ୍ମକ ଭାବରେ ଆମେ ବିଳମ୍ବ ହେଇଛି ବୋଲି କୁହାଯାଇପାରେ।
କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ବିଜେଡି?
କ୍ୟାଣ୍ଡିଡେଟ୍ ଅଧିକ ଅଛନ୍ତି, ବାଛିବାଟା କଷ୍ଟ ହେଉଛି, ମିଳୁନାହାନ୍ତି କାହିଁକି? ଏତେ ବଡ଼ ଦଳ, ଏତେ ତାର ଲୋକ ସମର୍ଥନ, ଯାହାଙ୍କର ଦଳପତି ହେଉଛି ନବୀନ ପଟ୍ଟନାୟକ, ଯାହାଙ୍କ ପ୍ରତି ଅଭୂତପୂର୍ବ ଲୋକଙ୍କର ଶ୍ରଦ୍ଧା, ସମ୍ମାନ ଆଉ ସମର୍ଥନ, ତାକୁ ପୁଣି ପ୍ରାର୍ଥୀ ମିଳିବ ନାହିଁ? ଇଏ ତ ଅଦ୍ଭୁତ କଥା। ଇଏ କଳ୍ପନା ବିଳାସର ଇଏ ହେଉଛି ସୀମାତୀତ ମାନେ ପ୍ରତିକ୍ରିୟା।
କ'ଣ ସାର୍ ଆଶା କରିବା, କେବେ ସୁଦ୍ଧା ଡିକ୍ଲେୟାର ହେବ ବୋଲି ଲାଗୁଛି? ଆପଣ ତ ଜାଣିଥିବେ।
ଯେକୌଣସି ସମୟରେ ହେଇପାରେ, ଦିନେ ଦୁଇ ଦିନ ଭିତରେ ହେଇପାରେ ବୋଲି ମୋ ପାଖରେ ଖବର ଚାଲିଛି। ଆଜି ତ କସରତ ଚାଲିଛି, ନବୀନ ନିବାସରେ ଆଲୋଚନା ଚାଲିଛି।
ନବୀନ ନିବାସରେ ଘନ ଘନ ବୈଠକ ବସୁଛି, କିନ୍ତୁ ପ୍ରାର୍ଥୀମାନେ ଆସିଲାଣି, କିନ୍ତୁ କୌଣସି ନିର୍ଯାସ ବାହାରୁନି ସାର୍।
ନିର୍ଯାସ ବାହାରୁନି, ନିର୍ଯାସ ବାହାରିବା ପାଇଁ ପୁରା ବୈଠକ ବସୁଛି। ଆଉ ଗୋଟିଏ ବୈଠକରେ ସରିଗଲେ ଆପଣ କହିବେ ଆସିଲେ ହୁଁ ମାରିକି ଚାଲିଗଲେ। ଦୁଇ ଆଡ଼ୁ ଆପଣ ବଜେଇବାକୁ ଚେଷ୍ଟା କରୁଛନ୍ତି, କେମିତି ହେବ?
ସାର୍, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପଟେ କହୁଛନ୍ତି ଯେ ବିଜେପି ବିଧାୟକ କହୁଛନ୍ତି ଯେ ଯେଉଁମାନେ ଆଇନ ଭାଙ୍ଗୁଛନ୍ତି ତାଙ୍କୁ ଏନକାଉଣ୍ଟର କରିଦେବାର ଆବଶ୍ୟକତା ଅଛି। 24 ବର୍ଷରେ ସେମାନେ ଥିଲେ, ତାଙ୍କୁ ଆଉ ଇଏ ହେଉନାହିଁ, ସେମାନେ ଖାଇ ଖାଇ ଖୋଳ କରିଦେଇଛନ୍ତି, ତେଣୁ ଆଉ କିଛି ଘଟୁନାହିଁ ସାର୍।
ସେ ତାଙ୍କର ଆକାଉଣ୍ଟାଣ୍ଟ ଜେନେରାଲକୁ ପଚାରୁନାହାନ୍ତି।
ଯେ ଭାରତବର୍ଷର ରାଜ୍ୟର ଅର୍ଥନୀତି କ'ଣ ଥିଲା। ଆପଣ ଭାରତ ସରକାରଙ୍କୁ ତାଙ୍କର ପଚାରନ୍ତୁ, ଡବଲ ଇଞ୍ଜିନ୍ ସରକାର, ଯେକୌଣସି ସମୟରେ ଯେକୌଣସି କାର୍ଯ୍ୟରେ ଯେକୌଣସି ମନ୍ତ୍ରୀଙ୍କ ସହିତ କଥା ହେଇପାରିବେ। ଅନ୍ୟ ମନ୍ତ୍ରୀଙ୍କ କଥା ବାଦ ଦିଅନ୍ତୁ, ମ୍ୟାଡ଼ାମ୍ ସୀତାରମଣଙ୍କୁ ପଚାରନ୍ତୁ ଯେ ଓଡ଼ିଶାର ଅର୍ଥନୀତି କ'ଣ ଥିଲା ଯେତେବେଳେ ବିଜେପି ଆସିଲା। ଓଡ଼ିଶା ଅର୍ଥନୀତି ଅତ୍ୟନ୍ତ ଦୃଢ଼ ଥିଲା ଏବଂ ଆମର ଭାରତବର୍ଷରେ ଇଏ ଶ୍ରେଷ୍ଠ ବୋଲିକିରି, ଆମର ଆର୍ଥିକ ବ୍ୟବସ୍ଥା, ଆର୍ଥିକ ଶୃଙ୍ଖଳା ଶ୍ରେଷ୍ଠ ବୋଲି ଏକଥା ସରି ଆକାଉଣ୍ଟାଣ୍ଟ ଜେନେରାଲ କହିଛନ୍ତି, ଏକଥା ନୀତି ଆୟୋଗ କହିଛି। ଆଉ ପୁଣି ଆହୁରି ଅଧିକ ଆବଶ୍ୟକତା ତାଙ୍କର? ଜାଣି ନ ଜାଣି ଯିଏ ଭୂମିକା ନେବ ତାକୁ କିଏ ସାହାଯ୍ୟ କରିବ?
ସାର୍, ବିଜେପି ବିଧାୟକ କହୁଛନ୍ତି ଏବେ ଆମ ସରକାର ଏବେ ଏନକାଉଣ୍ଟର ଆରମ୍ଭ କରିବ, ଯିଏ ଅପରାଧ କରିବ ତାକୁ ଏନକାଉଣ୍ଟର କରିବ।
ଆଇନରେ ସେ ବ୍ୟବସ୍ଥା ଅଛି ତ? ଯଦି ଅଛି କରିବେ, ଯଦି ନାହିଁ ମରିବେ।
ସାର୍, ସେ କହୁଛନ୍ତି ଯେହେତୁ 24-25 ବର୍ଷର ଆପଣଙ୍କର ଯେଉଁ ଶାସନ, ସେଇ ସମୟରେ ହିଁ ସେମାନେ ଯେମିତି ଗୋଟେ ଉଦାହରଣ ଦେଇ କହୁଥିଲେ, ଯିଏ ମଦୁଆ ହେଇଥିଲା ସେ ସେତେବେଳେ ମଦୁଆ ହେଇଥିଲା, ଏବେ ତା ମଦ ଛଡ଼େଇବା ପାଇଁ ହୁଏତ ଇଏ ବ୍ୟବସ୍ଥା ଗ୍ରହଣ କରାଯାଇପାରେ।
ଓ ମଦ ଛାଡ଼ିବା ପାଇଁ, ଛଡ଼େଇ ଦେବା ପାଇଁ ଆହୁରି ଦୋକାନ ଖୋଲାଯାଉଛି। ବାহ, ଲୋକେ ଶୁଣିବେ ତ? ଶୁଣିଲେ ଗ୍ରହଣ କରିବେ ତ? ଗ୍ରହଣ କଲେ ପ୍ରଶଂସା କରିବେ ତ? ମଦ ଚଢ଼େଇବା ଯଦି ନିଷ୍ପତ୍ତି, ତା ଅଧିକ ମଦ ଦୋକାନ ଆବଶ୍ୟକତା କ'ଣ? ମୁଁ ତ ବୁଝିପାରୁନି। ବୋଧହୁଏ ଏ ସରକାର ଦଳରେ ତାଙ୍କର ନେତା ନେତା ଭିତରେ, କର୍ମୀ କର୍ମୀ ଭିତରେ ବୋଧେ କିଛି ତାଳମେଳ ନାହିଁ। ଖୋଦ ଅବକାରୀ ମନ୍ତ୍ରୀ କହୁଛନ୍ତି 70ଟି ନୂଆ ଦୋକାନ ଖୋଲାଯିବ, ଆଡ଼େ ନେତା କହୁଛନ୍ତି ମଦ ଛଡ଼େଇବାକୁ ଯୋଜନା କରୁଛୁ। ଲୋକେ କ'ଣ ନିର୍ବୋଧ?
ସାର୍, ପଛରେ ସେ କ୍ଲାରିଟି ଦେଲେ ଯେ କହିଲେ ବିଭିନ୍ନ କାରଣ ପାଇଁ ଯେଉଁ ବନ୍ଦ ରହିଥିଲା 70ଟା, ସେଇଟା ଖୋଲା, ନୂଆ ଦୋକାନ ଖୋଲାଯିବନି ବୋଲି ପୁଣି ପଛରେ ଗୋଟେ ତାଙ୍କ ଷ୍ଟେଟମେଣ୍ଟ ଦେଲେ ସାର୍।
ଯେଉଁ ବନ୍ଦ ରହିଥିଲା, ଆପଣ ଯଦି ନିଶା ନିବାରଣକୁ, ନିଶା ନିବାରଣ ନ ହଉ, ଆପଣ ଯଦି ମଦ ଅଭ୍ୟାସ ଛଡ଼େଇବା ପାଇଁ ଚାହାନ୍ତି, ତାହେଲେ ସେ ବନ୍ଦ ରହିଥିଲା ତାକୁ ଚିରକାଳ ବନ୍ଦ କରିବା ନିଷ୍ପତ୍ତି ନେବାର ବାଧା ଥିଲା କେଉଁଠି? ଆପଣ ଖୋଲିଲେ, ଅର୍ଥାତ୍ ଅଧିକ ସଂଖ୍ୟକ ମଦ୍ୟପ ଏବଂ ଅଧିକ ପରିମାଣର ମଦ ପିଇବା ପାଇଁ ବାଟ ପ୍ରଶସ୍ତ କଲେ।